ପିସିର ଆଜି ନୂଆ ୟୁନିଫର୍ମ, ତାଙ୍କ ସ୍କୁଲର ୟୁନିଫର୍ମ ଚେଞ୍ଜ ହେଇଯାଇଛି। ଏଇ ବାବୁ, ଯା ମୁହଁ ଧୋଇବୁ ଯା, ଖାଇଥିଲୁ, ମୁହଁ ଧୋଇଲୁ। କେଇ ଦିନରେ ସକ୍ସ ଫାଡ଼ ହବ? ତଳୁ ଟିଫିନଟା ନେଇ ଆସିବୁ। ଚପଲ ପିନ୍ଧିକି ଯା, ସେ ସକ୍ସ ଅସନା ହେଇଯିବ। ସକ୍ସ ଏତେ ଭିଡ଼ିଛୁ ଯେ ସକ୍ସ ଗୋଇଠି ପୁରା ମେଲା ଭଳିଆ ଦେଖାଉଛି। ହଁ, ଆଉ ଟିକେ ତଳକୁ ଟିକେ ଖସଉନୁ। ଇଏ ଏକା ଦିନେ ଭିଡ଼ିଛୁ ଯେମିତି କପଡ଼ା ଟାଇ ଇଏ ହେଇଯିବ। ହଁ, ସେମିତି ଟିକେ ଲୁଜ୍ ରଖ। ସେଇ ସକାଶେ ସେ ଚିରି ଯାଉଛି। କ'ଣ ପାଇଁ ଚିରୁଛୁ କି? ମାସେ ଖଣ୍ଡେ ଯାଉନି ତ ସକ୍ସ ଚିରିକି ଗୋଇଠି ମେଲା ହେଇଯାଉଛି। ତଳୁ ଯାଇକି ଟିଫିନଟା ନେଇ ଆସେ, ମୁଁ ଏଇଠି ବିସ୍କୁଟ ହେରିକା ଦେଇଦେବି। ତୁ ତ ଆଜି କହୁଛୁ କିଛି ନବୁନି, ବିସ୍କୁଟ ନିଶ୍ଚୟ ନେବୁ। ଚାଲ, ଗୁଗୁ ତାର ସ୍କୁଲ ପଳେଇଲାଣି। ଆଉ ମୋତେ ବହୁତ ଜୋରସେ ଥଣ୍ଡାକୁ ଆଉ କାଶ ହେଉଛି ଯେ କଥା ବି ବାହାରି ପାରୁନି। ଆଉ ସେଇଥିରେ ବହୁତ ସାରା ସଫା କରିକି ଆସିଲି, ଶୁଖେଇକି ଆସିକି ବସିବୁ, ଲାଇନ୍ ପଳେଇଲା। ଟିକେ ଏସି ଲଗେଇକି ବସିଲା ବେଳକୁ ଲାଇନ୍ କଟିଗଲା। କହିଲା, ମୁଁ ଆଜି କିଛି ନେବିନି ଟିଫିନ୍, ମୁଁ ଆଜି ବିସ୍କୁଟ ଆଉ ମିକ୍ସଚର୍ ନେବି। ଯାଉଛି, ତାକୁ ସଜାଡ଼ିକି ଦେଇଦିଏ କାମ। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଚାଲନ୍ତୁ, ମୁଁ ଭଲ ଅଛି। ଏନେ ମୋତେ ଏତେ ଜୋରେ ଥଣ୍ଡା ଆଉ ମୋ ତଣ୍ଟି ଏତେ ଜୋର ଦରଜ, ମୁଁ କଥା ହିଁ କହିପାରୁନି। ଆଉ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ତ ସକାଳୁ ଏତେ ମୋତେ ଏମାନଙ୍କୁ ବିଦା କରିସାରିଲା ପରେ ଏତେ ୱିକ୍ ଲାଗିଲା, ମାନେ ତାପରେ ଲାଇନ୍ କଟିଗଲା। ମୁଁ ବହୁତ ସାରା ସଫା କରିକି ଏଇଠି ଶୁଖିଗଲାଣି, ଏବେ ତୋଳିକି ଆଣିକି ଥୋଇଛି ଏଇଠି। ସବୁ ଭଙ୍ଗା ହେବ। ସଫା ଅଧା ହାତରେ କରିଦେଇଥିଲି, ଅଧା ମେସିନ୍ରେ କଲି। ମୁଁ ଆକ୍ଚୁଆଲି ଛୁଆମାନଙ୍କର କି ମୋର ମେସିନ୍ରେ ପକାଏନି, ମୋତେ ଭଲ ଲାଗେନି ମେସିନ୍ରେ। ଆଉ ଖାଲି ବେଡ଼ସିଟ୍ ଆଉ ମୋଟା ମୋଟା ଜିନିଷ ଟିକେ ପକାଏ, ତାଙ୍କର ଜିନ୍ସ ପ୍ୟାଣ୍ଟ ଆଉ ସବୁ ଏମିତି ଜିନିଷ। ଅଧିକା ମସିଆ ହେଇଥିଲେ, ଅଧିକା ମସିଆ ହେଇଯାଏ, ମୁଁ ବେଡ଼ସିଟ୍ ପ୍ରତି ୱିକ୍ରେ ସଫା କରେ, ସେଥିପାଇଁ ବେଶୀ। କିନ୍ତୁ ବେଡ଼ସିଟ୍ଟା ଏତେ କାଚି ପାରେନି ତ, ସେଥିପାଇଁ ମେସିନ୍ରେ ପକାଇଦିଏ। ଆଉ ଗୁଗୁର ମୋର ସବୁ ଡ୍ରେସ୍ ହେରିକା ସବୁ ମୋ ହାତରେ ସଫା କରିଦିଏ। ଖାଲି ତାଙ୍କ ଜିନ୍ସ ପ୍ୟାଣ୍ଟ ଯେତେ ଥିଲେ ସେ ପକାଏ। ଆଉ ସଫା କରିକି ଆସିଲା ପରେ ଦେଖିଲି ଲାଇନ୍ କଟିଗଲା। ଲାଇନ୍ କଟିଗଲା, ମୁଁ ଏତେ ମାନେ ଝାଳ ହେଇଯାଇଥିଲା, ଆଉ ଟିକେ ଥଣ୍ଡା ବି ହେଇଛି। ମୁଁ ପୁରା ଶୋଇଲି କେତେବେଳେ, 8:15ରୁ 9:10 ଯାଏ ପୁରା ଏକଦମ ଶୋଇଲି। ମାନେ ମୋତେ ଆଉ କିଛି ଇଏ ଲାଗିଲାନି। ଏକରେ କାଲି ରାତିରେ ଥଣ୍ଡା ଯୋଗୁଁ ଖାଇଲିନି, ଏତେ ସକାଳୁ କାମ ସରିଲା ବେଳକୁ ମୁଁ ପୁରା ମୋତେ ଥକି ଯାଇଥିଲା। ଯାଇକି ଆଉ କ'ଣ ଖାଇବି, ଟିକେ ଛତୁଆ, ଆଉ ଏତେ ଶୀଘ୍ର କିଛି କରିକି ଖାଇହେବା, ଛତୁଆ ଟିକେ ପିଇଦେଲି ଯେମିତି ଆସିକି ଶୋଇଲି। 9:10ରେ ଉଠିକି ଗଲି, ଚାହା କଲି। ବୋଉ ପୂଜା ସରିନଥିଲା, ଚାହା କଲି, ବୋଉ ମୋର ପିଇଲୁ। ପୁଅର ଖାଇବା କରିକି ଆସିଲି, ଏ ଥୋଇକି ମୋର ଏଡ଼ିଟିଂ କରୁଥିଲି। ଗୁଗୁ ତ ଆସିଲା, କେମିତି ଦୁଷ୍ଟ ହେଉଥିଲା ଜାଣିଛ। ଆଉ ଯାଉଛି ତାକୁ ଖୁଆଇଦେବି, ତାକୁ ଗାଧା ଗାଧି କରିଦେବି, ତାପରେ ରୋଷେଇ କ'ଣ ହବ କରିବି। ଏଇଠି ଧନ ଏଇଠି ବଇଛି ନଙ୍ଗୁ। ବାବା କହିଦେ ଗୋଟେ ହାଇ। କହିବନି, କହିବୁନି, କହିବୁନି, କହିବୁନି? କହିଦିଅ ହାଇ। ଏଡ଼େ ଜୋରେ। ଆଲେ ନଙ୍ଗୁଲୁ। ମୋର ଏଠି ଚାଲିଛି ପୋଟଳ ଆଳୁ କଷା ହବ। ବୋଉ ସେପଟେ କଲରା ଭାଜୁଥିଲେ, ମଞ୍ଜା ଭଜା ହବ, ମଞ୍ଜା କଟା ହେଇଛି। ପୋଟଳ ଆଳୁ କଷା ହବ।
ପୋଟଳ ଆଳୁ କଷା ହେଇଗଲା ମୋର। ଭାତ, ଡାଲି, ଏଇଟା ପୋଟଳ ଆଳୁ କଷା, ଏଇଟା ମଞ୍ଜା ଭଜା, କଲରା ଭଜା, ଏଇଟା ବିରି ସେକା। ଖାଇବା ଚାଲିଲୁ ଖାଇବା। ତମେ ଏଇପଟକୁ ଆସୁନାହାନ୍ତି। ନାଇଁ, ଆଉ କ'ଣ, ଖାଲି ସେମିତି ତ ବଢ଼ା ହେଇଛି ଆଉ କଣ। ହାତ ପାଇବନି, ଏଇଥର ସେପଟକୁ ଦେଇଦେ।
ହାତ ପାଇବ।
ଲଙ୍କା ରାଗ, ଠିକ ଅଛି ଲଙ୍କା।
ସେ କଳା ଲଙ୍କା ରାଗ।
ହଁ ବାପ, ପୁରା ସେ ଲଙ୍କା ଏରା ଆସିଛି ଗୋଟେ ଏତେ ଯେ, କିନ୍ତୁ ଗୋଟେ ମୋ ପୁଅ ନୁହଁ ରେ।
ଏଇଟା ମୋ
ନାଇଁ ରେ, ଏଇଟା ମୋ ପୁଅ ନୁହଁ ରେ।
ନାଇଁ, ଏଇଟା ମୋ ମାମା।
ନାଇଁ, ତୁ ମୋ ପୁଅ ନୁହଁ।
ଏସି ଲଗେଇ, ଏସି ଦେଖିଲୁ।
କାହିଁକି?
ଦେଖ।
କାହିଁକି ବା, କାହିଁକି ବା, କାହିଁକି ବା, କାହିଁକି ବା? ଯା ବାହାର, ବାହାର, ଯା। ତୁ ମୋ ପୁଅ ନୁହଁ, ବାହାର। Get out, get out.
ଏଇଟା ମୋ ମାମା।
ନାଇଁ, ମୁଁ ତୋ ମୋ ମାମା ନୁହଁ କି ତୁ ମୋ ପୁଅ ନୁହଁ।
ଏଇଟା ମୋ ବାବା, ମୋ ମାମା।
ନାଇଁ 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 ନାଇଁ।
ଏଇଟା ମୋ ମାମା।
ନାଇଁ ନାଇଁ ନାଇଁ, ଯା ବାହାର, ଯା ବାହାର। ଚୁଟିକି ଘିରି ଘିରି କରିଦେବି। ଯା ବାହାର, ଯା ବାହାର। ଗୁଗୁ, ଉଠିଲୁ?
ଯାଉଛି।
ଚାପିଦେବି। ଗରମ ହଉଛି, କହୁଛି ଏସି ବନ୍ଦ କରିଦେ। ରିଷିର ଖାଇବା ଥାଳି। ଭାତ, ଭାତ ଦେଖି ତା ହାଲତ ଖରାପ ହେଇଗଲି, କହୁଛି ଏତେ ଭାତ। ଡାଲି, ଏଇଟା ପୋଟଳ ଆଳୁ କଷା, ଆମ୍ବ, କାକୁଡ଼ିଟା ନେଇ ଆସିବା ଭିତରେ ଲଙ୍କା ଲୁଣ ପଶିଛି। ଏମିତି ହେଲେ ଖାଇବ, ନହେଲେ ନାହିଁ ଖାଇବନି। ତଥାପି ଏଥିରେ ଯିବନି ମିକ୍ସଚର୍, ଆଉ ଏଇଟା ଘିଅ ପଡ଼ିବ। ଆ ଆ, ଆସୁନୁ, ଶୀଘ୍ର ଖା, ମୁଁ ଶୋଇବି। ଘିଅ ପକେଇଦେଲେ। ନେ। ମିକ୍ସଚର ତୁ ତୋର କ'ଣ ଖାଇବୁ ବାହାର କରିବୁ। ମିକ୍ସଚର ଖାଇବା ଯଦି ଉପରୁ ଖାଇବନି, ତଳ ତଳ ଗୁଣ୍ଡ ଖାଇବ। ଖୋଇଦେଲେ 10 ମିନିଟ୍ରେ ଖାଇବ, ଆଉ ଏକୁଟିଆ ଖାଇଲେ 2 ଘଣ୍ଟା ଖାଇବ। ମିକ୍ସଚରଟା ବାହାର କରିଦେବ। ହଉ, ତାହେଲେ ମିକ୍ସଚରଟା ମୋ ହାତ ଖସୁଛି। ଯାହା ହେଲେ ବି ସବୁଥିରେ ମିକ୍ସଚର ଦରକାର। ତାର ଦରକାର ମିକ୍ସଚର, ଆର ବି ଦରକାର ମିକ୍ସଚର। ଆମ୍ବ ଖଣ୍ଡେ ଖାଇଦେବା। ଖରାରୁ ଆସିଲା ଆଉ ତଳକୁ ଗଲା ଖାଇବାକୁ, ଗରମ ଏସିରେ ବସିବ ଖାଇବାକୁ। ତମକୁ ଗରମ ଲାଗୁଛି? ଶୀତ ହେଉଛି? କମଳ ଘୋଡ଼ି ଯାଉନ। ଗରମ ହେଉଛି, ଝାଳ ବାହାରୁଛି, ଶୀତ ହେଉଛି। ଏଇ କବାଟ ଦେଇକି ଆସୁଛୁ କି? କବାଟ ଦେଇକି ଆସୁଛୁ। ବାହାର ପଟେ ମାଙ୍କଡ଼ କି ଦୂର ଦୂର ହଉଛନ୍ତି। ଭିତରେ ପଇସା ତଳେ ପରିବା ଥୁଆ ହେଇଛି, ଖାଇଦେବୁ। କବାଟ ଦେଇକି ଆସେ। ତୋ ପାଇଁ ଚପଲ ଆସିଛି, ଭାଇର ଚପଲ ଆସିନି। ହଉ, ତୁ ଖାଲି ତାକୁ ଦେଖାଉଥା। ଆଉ ତୋ ପାଇଁ ମୁଁ ଘଣ୍ଟା ଆଣିବି, ତୁ କାହିଁ ଦେଖାଇଲୁ?
ତୋର ସେଠି ପାଣ୍ଡା ଥୁଆ ହେଇଛି, ଦେଖିଲୁ, ପାଣ୍ଡା ଥୁଆ ହେଇଛି ତୋର।
ତୋର ଗୋଟେ ଆଇଛି ପାଣ୍ଡା, ସେଇଠି ପାଣ୍ଡା ତୋର ନେ।
କୋଉଟା କି ପାଣ୍ଡା ତୋର? ଏଟା ମୋର ଲୋ, ନାଇଁ ଲୋ।
ନେ।
ତୁ ତ ଗୋଟାଏ ଅଲରେଡି ଇଏ କରିସାରିଛୁ। ଟିକେ।
ହଁ, ତାର ଗୁଗୁର ପାଇଁ ଦୋଷ ଅଛି, ସେ ଟିକେ ଟିପା ଟିପି କରିବ।
ଆପଲ ତୋର ୱାଚ୍।
ହଉ, ତୁ ତୋ ଘଣ୍ଟା ନେଇକି ପଳା।
ମୁଁ ଘଣ୍ଟା ନେଇ ପଳେଇ।
ସେ ମୋ ମାମୁନି ପାଇଁ ଚପଲ ଆସିଛି।
ରିଷି ଶୋଇପଡ଼ୁ, ରିଷି ଶୋଇପଡ଼ୁ ହେଲା, ତା ଘଣ୍ଟାଟାକୁ ତୁ ନେଇ ଆସିବୁ ହେଲା। ସିଏ ତ ଶୀଘ୍ର ଶୋଇପଡ଼ିବ, ତାକୁ ନିଦ ହେଇଯିବ। ଆମେ ତାକୁ କହିବେନି, ନେଇ ଆସିବା ଆଉ ହେଲା। ହଁ, ତୁ ଚିପା ଚିପି କରିବୁନି? ହଁ, ସେଇ କାମ ଯୋଗୁଁ ସେ ତ କିଷାନ ଟମାଟୋ କେଚପ୍।
କେଚପ୍ ନୁହେଁ, ଏଇଟା ଜାମଟା।
ଏଇଟା ଏଲିଫ୍ୟାଣ୍ଟ। ହଉ ମାମା, ଏଇଟା ହେଲା ଏଲିଫ୍ୟାଣ୍ଟ। ଏଇଟା ହେଲା କ'ଣ? ଏଇଟା ବାବା କ'ଣ? ଏଇଟା କ'ଣ? ପାଣ୍ଡା।
ୟାର ଚପଲ ହେଇଛନ୍ତି।
ହଁ, ଆଉ ରିଷି ପାଇଁ ଏଇ ଗଛଟା।